ବିଶ୍ବର ସର୍ବବୃହତ ଇ-କମର୍ସ ସଂସ୍ଥା ବା ଆମାଜନ ଏହାର 10,000 କର୍ମଚାରୀଙ୍କୁ ଛଟେଇ କରିବା ବିଷୟରେ ବିଚାର କରୁଛି। ଆମାଜନ ଅଧୀନରେ ଥିବା ଯେଉଁ ସଂସ୍ଥାରୁ ଲାଭ ହେଉନି, ସେଥିରେ କାମ କରୁଥିବା କର୍ମଚାରୀଙ୍କୁ ଅଲଗା ଚାକିରି ଖୋଜିବା ପାଇଁ କଂପାନି କହିଛି। ଚଳିତ ସପ୍ତାହରୁ ଛଟେଇ ପ୍ରକ୍ରିୟା ଆରମ୍ଭ ହେବ। ଖର୍ଚ୍ଚକାଟ ଲାଗି କଂପାନି ଛଟେଇ ନିଷ୍ପତ୍ତି ନେଇଛି। ଆମାଜନ ପାଇଁ ସାରା ବିଶ୍ୱରେ 16 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ଆମେରିକାର ଦୁଇ ପ୍ରମୁଖ ପ୍ରଯୁକ୍ତି କଂପାନି ଟ୍ବିଟର ଓ ମେଟା ବହୁ କର୍ମଚାରୀଙ୍କୁ ଛଟେଇ କରିଥିଲେ। ତେବେ ଟ୍ବିଟର ପ୍ରାୟ 3700 ଏବଂ ମେଟା ପକ୍ଷରୁ 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ବିଶ୍ବର ସର୍ବବୃହତ ଇ-କମର୍ସ ସଂସ୍ଥା ବା ଆମାଜନ ଏହାର 10,000 କର୍ମଚାରୀଙ୍କୁ ଛଟେଇ କରିବା ବିଷୟରେ ବିଚାର କରୁଛି। ଆମାଜନ ଅଧୀନରେ ଥିବା ଯେଉଁ ସଂସ୍ଥାରୁ ଲାଭ ହେଉନି, ସେଥିରେ କାମ କରୁଥିବା କର୍ମଚାରୀଙ୍କୁ ଅଲଗା ଚାକିରି ଖୋଜିବା ପାଇଁ କଂପାନି କହିଛି। ଚଳିତ ସପ୍ତାହରୁ ଛଟେଇ ପ୍ରକ୍ରିୟା ଆରମ୍ଭ ହେବ। ଖର୍ଚ୍ଚକାଟ ଲାଗି କଂପାନି ଛଟେଇ ନିଷ୍ପତ୍ତି ନେଇଛି। ଆମାଜନ ପାଇଁ ସାରା ବିଶ୍ୱରେ 16 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ଆମେରିକାର ଦୁଇ ପ୍ରମୁଖ ପ୍ରଯୁକ୍ତି କଂପାନି ଟ୍ବିଟର ଓ ମେଟା ବହୁ କର୍ମଚାରୀଙ୍କୁ ଛଟେଇ କରିଥିଲେ। ତେବେ ଟ୍ବିଟର ପ୍ରାୟ 3700 ଏବଂ ମେଟା ପକ୍ଷରୁ 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।